ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲା, ଆଜିର ଆମର ଟପିକ୍ ରହିବ ହାଇପରବୋଲା, 11th ଷ୍ଟାଣ୍ଡାର୍ଡ଼ର ଟପିକ୍ ମ୍ୟାଥ୍ର ଏଇଟା କୋନିକ୍ ସେକ୍ସନ୍ ଚାପ୍ଟରରୁ। ତ ହାଇପରବୋଲା ଆମର ଲାଷ୍ଟ ଟପିକ୍ଟା ରହିଛି। ଆଉ ଆଗରୁ ଆମେ ପାରାବୋଲା, ଏଲିପ୍ସ ଆଉ ସର୍କଲ୍ ସବୁ ଯାକ କଭର୍ କରିସାରିଛେ। ତ ଆମର ଏବେର ଟପିକ୍ ରହିବ ହାଇପରବୋଲା। ଆଉ ଯେଉଁ ଆଗରୁ ବି ଆମେ ଯାହା ଯାହା ପଢ଼ିଛୁ ଅଦର କନିକ୍ ସେକ୍ସନ୍ ଯାକ, ତାକୁ ବି ଆମେ ଗୋଟେ ଥର ଆଜି ରିଭାଇଜ୍ କରିବା। ତ ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜି ଆମର ଟପିକ୍ କଭର୍ ହେବା ସାଙ୍ଗେ ସାଙ୍ଗେ ଆମେ ପୁଣି ଆହୁରି କ'ଣ କରିବା ନା ରିଭିଜନ୍ ବି କରିବା ଅଦର କନିକ୍ ସେକ୍ସନକୁ ଗୋଟେ ଥର। ତ ଆଜିର ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖିବା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଠିକ୍ ଅଛି ପିଲେ, ତ ଷ୍ଟାର୍ଟ କରିବା ଚାଲ। ଫାର୍ଷ୍ଟ ଆମେ ଦେଖିବା କି ଆମର ହାଇପରବୋଲାଟା କେମିତି ଦେଖାଯାଏ ନା ଯେତେବେଳେ ଆମେ କ'ଣ କହିଥିଲେ, ଯଦି ଆମର ଏଇଟା ହେଉଛି ଆମର ଡବଲ ନ୍ୟାପ୍ଡ କୋନ୍, ଯଦି ଆମର ଡବଲ ନ୍ୟାପ୍ଡ କୋନ୍ଟା ଏମିତି ଦେଖାଯାଉଛି, ଗୋଟେ ସେକେଣ୍ଡ, ଏଇଟା ଆମର ଡବଲ ନ୍ୟାପ୍ଡ କୋନ୍ ହେଲା। ଆଣ୍ଡ ଆମର ଆଲଫାଟା କ'ଣ ହେଉଛି ନା ବିଟା ଠାରୁ ମଧ୍ୟ ଅଧିକ, ମାନେ ଏଇଟା ଯଦି ଆମର ହେଲା ଆଉ ଏକ୍ସିସଟା ଆମର ଏପଟେ ଯାଉଛି ଏମିତି। ଓକେ, ତାମାନେ କ'ଣ ଏଇଟା ଆମର, ଏଇଟା ହେଉଛି ଆମର, ସରି, ଏଇଟା ହେଉଛି ଆମର ଆଲଫା ଆଉ ଏଇଟା ହେଉଛି ଆମର କ'ଣ ବିଟା। ତ ଆଲଫାଟା ଯେତେବେଳେ ବିଟା ଠାରୁ ଅଧିକ ହେଇଯାଏ, ସେତେବେଳେ ଆମକୁ କ'ଣ ମିଳିଥାଏ? ହାଇପରବୋଲା ମିଳିଥାଏ। ଆଉ ହାଇପରବୋଲାଟା ଆମର ଦୁଇ ପାର୍ଟରେ ମିଳିଥାଏ, ଏମିତି ଏବଂ ଏମିତି, ମାନେ ଅପର ପାର୍ଟରେ ବି ଗୋଟେ ସେକ୍ସନ୍ ଦେଇଥାଏ, ଲୋଅର ପାର୍ଟରେ ବି ଗୋଟେ ସେକ୍ସନ୍ ଦେଇଥାଏ। ସେଇଟାକୁ ଆମେ କ'ଣ କହିଥାଉ ନା ସେଇଟାକୁ ଆମେ କହିଥାଉ ହାଇପରବୋଲା। ତ ପିଲେ ଚାଲ ଦେଖିବା ଏବେ ତାର ଫର୍ମାଟଟା କେମିତି ଥାଏ, ତାର ଡେଫିନେସନ୍ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବା ଆମେ। ତ ଏବେ ଦେଖ ପିଲେ, ହାଇପରବୋଲାଟା ଆକ୍ଚୁଆଲି କେମିତି ଦେଖାଯିବ ନା ଦୁଇଟା ପାରାବୋଲା ଭଳିଆ ଦେଖାଯାଉଥିବ ସିଏ। ଠିକ୍ ଅଛି, ଏଇଟା ଯଦି ଆମର ହେଲା ମେଜର ଏକ୍ସିସ୍ ଆଉ ମାଇନର ଏକ୍ସିସ୍ କିମ୍ବା ଟ୍ରାନ୍ସଭର୍ସ ଏକ୍ସିସ୍ ଏବଂ କନଜୁଗେଟ୍ ଏକ୍ସିସ୍ ବୋଲିକିରି ମଧ୍ୟ ଆମେ ଆକୁ କହିଥାଉ। ବହୁତ ହିଁ ଭଲ ଟର୍ମସ୍ ଯଦି ମ୍ୟାଥ୍ସର କହିବା, ତ ଏଟାକୁ ଆମେ କନଜୁଗେଟ୍ ଏକ୍ସିସ୍ ଏବଂ ଟ୍ରାନ୍ସଭର୍ସ ଏକ୍ସିସ୍ ବୋଲିକିରି ମଧ୍ୟ କହିଥାଉ। ତ ହାଇପରବୋଲାରେ କେମିତି ଥାଏ ନା ଏପଟ ସାଇଡ଼୍ ଗୋଟେ ଆମର ପାରାବୋଲା ଥିବ ଏବଂ ଏପଟ ସାଇଡ଼୍ ଆମର ଗୋଟେ ପାରାବୋଲାଟେ ଥିବ। ଠିକ୍ ଅଛି, ଦେଖିବା ପାଇଁ ଏମିତି ଦେଖାଯାଉଥିବ। ଓକେ, ତ ଏଇଠି ବି ଆମର କ'ଣ ହେବ, ଦୁଇଟା ଫୋକସ୍ ଅଛି ଆଉ ଫୋକସ୍ର କୋଅର୍ଡିନେଟ୍ ସବୁବେଳେ କ'ଣ plus or minus c comma 0। ଏଇଟା ହେବ ମାଇନସ୍ ସି କମା 0, ଏଇଟା ହେବ ପ୍ଲସ୍ ସି କମା 0। ଠିକ୍ ଅଛି, ଏବେ ଏଇଠି ହାଇପରବୋଲାରେ ଆମେ କ'ଣ କହିଥାଉ? ସେଟ୍ ଅଫ୍ ଅଲ୍ ପଏଣ୍ଟସ୍। ଏଇ ହାଇପରବୋଲା ଯାକ actually set of all points ଯାହାର କି ଡିଫରେନ୍ସଟା ଦୁଇଟା ଫିକ୍ସଡ ପଏଣ୍ଟରୁ କନଷ୍ଟାଣ୍ଟ। ଠିକ୍ ଅଛି, ମାନେ ଏଇଟା ଯଦି ଆମର F1 ହେଲା, ଏଇଟା ଆମର F2 ହେଲା, ଏଠି ସେମିତି କ'ଣ ଅଛି P1, ଏଠି ଅଛି ଆମର P2, ଏଠି ଅଛି ଆମର P3, ଏମିତି ଟାଇପ୍ର ଅଛି। ତ ଆମେ ଏଠି କ'ଣ କହିପାରିବା ପିଲେ ନା P1 F2 minus P1 F1 is equal to P2 F2, P2 F1 minus P2 F2 is equal to P3 F1 minus P3 F2। ମାନେ ଏଇ ଯେଉଁ ଡିଷ୍ଟାନ୍ସଟା ଅଛି ଆଙ୍କର ଡିଫରେନ୍ସଟା ସବୁବେଳେ କ'ଣ ହେବ ନା ସେମ୍ ହେବ। ଡିଫରେନ୍ସଟା ସବୁବେଳେ କ'ଣ ରହିବ? କନଷ୍ଟାଣ୍ଟ ହିଁ ରହିବ। ଠିକ୍ ଅଛି ପିଲେ, ହଁ। ତ ଏବେ ଆମେ ନେକ୍ସଟ ଦେଖିବା କି ଏଟାର ପଏଣ୍ଟସ୍ ଯାକ ଦେଖିବା କ'ଣ କେମିତି ପଏଣ୍ଟସ୍ ଯାକ ଥାଉଛି ଏହାର। ତ ଏଇଟା ଆମର ହେଲା କନିକ୍ ସେକ୍ସନ୍ ତିବେରେ। ତ ନେକ୍ସଟ ଆମେ କ'ଣ କହିଲେ ପିଲେ ନା ଏଇଠି ଆମର ଦୁଇଟା ପାରାବୋଲା ଥିବ, ଏମିତି ଗୋଟେ ପାରାବୋଲା ଥିବ ଏବଂ ଏମିତି ଗୋଟେ ପାରାବୋଲା ଥିବ। ତାପରେ ଏଇଟା କ'ଣ କହିଲେ ପିଲେ ନା ଏଇଠି ଗୋଟେ ଫୋକସ୍ ଥାଇପାରେ F1, ଏଇଠି ଗୋଟେ ଫୋକସ୍ ଥାଇପାରେ F2। ଠିକ୍ ଅଛି, ନେକ୍ସଟ ତାପରେ ଆମର କ'ଣ ପିଲେ ନା ଏଇଠି ଆମର ଡିଷ୍ଟାନ୍ସଟା ଯେଉଁ ଅଛି ଭର୍ଟେକ୍ସରୁ ଭର୍ଟେକ୍ସର ଡିଷ୍ଟାନ୍ସଟାକୁ ଆମେ କ'ଣ କହିଥାଉ ନା ଏଇଟାକୁ ଆମେ କ'ଣ କହିଥାଉ? ଏ ବୋଲି କହିଥାଉ, ରାଇଟ୍। ତ ଏଇଟା କେତେ ହେବ ଆମର? 2a ହେବ। ଏଇ ଡିଷ୍ଟାନ୍ସଟା କେତେ ହେବ ପିଲେ? 2a ହେବ, କିମ୍ବା ଏଇଟା ମାଇନସ୍ ଏ କମା 0, ଏଇଟା ପ୍ଲସ୍ ଏ କମା 0। ଠିକ୍ ଅଛି, ଆଉ ତାପରେ ଆମେ କ'ଣ କହିଥାଉ ପିଲେ ନା ଏଇ ଯେଉଁ ଡିଷ୍ଟାନ୍ସ ଅଛି ଆଙ୍କ ଭିତରର, ଏଇଟାକୁ ଆମେ କ'ଣ କହିଥାଉ? ବି ବୋଲି କହିଥାଉ।
ତ ଏଇଟା ଆମର କ'ଣ କେତିକି ହେବ ନା 2b ହେବ, ରାଇଟ୍? ଏଇଟା କ'ଣ ହେଇଯିବ 2b, ମାନେ ଏଇଟା ହେବ ଆମର plus b comma, sorry, 0 comma b, ଏଇଟା ହେଇଯିବ 0 କମା ମାଇନସ୍ ବି। ଠିକ୍ ଅଛି, ତ ଏମିତି ଟାଇପ୍ର ଆସିବ। ହେଲେ ପିଲା, ଏଇଠି ଆମର ଇକ୍ୱେସନ୍ଟା କ'ଣ ଫର୍ମ ହେଉଛି ଦେଖ। ଏଇଠି ଆମର ଇକ୍ୱେସନ୍ଟା କ'ଣ ଫର୍ମ ହେବ? ଏଇଟା ହେବ x square by a square minus y square by b square equal to 1। ଠିକ୍ ଅଛି ପିଲେ, ଏଇଟା କ'ଣ ତିଆରି ହେବ? X square by a square minus y square by b square equal to 1। ଆଉ ଏଇଠି ମଧ୍ୟ ଆମର ଏ ବି ସି ଭିତରେ ଗୋଟେ ରିଲେସନ୍ ଅଛି, କ'ଣ ନା c square equal to a square plus b square। ଠିକ୍ ଅଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ଆମର ପାଇଁ, ଏଇଟା ତ ଆମର ଇକ୍ୱେସନ୍, ଏଇଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପିଲା, ଆହୁରି କ'ଣ ଅଛି ଆମର ଜାଣିବା ଦରକାର ନା ଏଇଠି ଆଉ ଗୋଟେ ଜିନିଷ ଆମକୁ ବହୁତ ଭଲସେ ଜାଣିବା ଦରକାର, ଯେଉଁଟାକି ଏସେଣ୍ଟ୍ରିସିଟି ବୋଲି ଆମେ କହିଥାଉ। ଏସେଣ୍ଟ୍ରିସିଟି ବୋଲିକି ତାକୁ ଆମେ କହିଥାଉ। ତ ଏସେଣ୍ଟ୍ରିସିଟିର କ'ଣ ହେବ? ଏସେଣ୍ଟ୍ରିସିଟିର formula still the same, eccentricity equal to c by a or E equal to c by a। And ପିଲେ, length of latus rectum, latus rectum ର length ଏବେ ବି କ'ଣ ହେବ ଆମର? ଯୋଉଟା ଆମର ଆଗ ଥିଲା ସେଇଟା ହିଁ ରହିବ। Length of latus rectum ରହିବ 2b square by a। କ'ଣ ରହିବ? 2b square by a। ଠିକ୍ ଅଛି ପିଲେ, ତ ଏବେ ଏମିତିଆ ଟାଇପ୍ର ଦେଖିକିରି କିଛିଟା କ୍ୱେଶ୍ଚିନ୍ ଆର କରିବା, କାହିଁକି ନା ଏଟାର ତ ଥିଓରି ପାର୍ଟ ଏତିକି ହିଁ ରହିଲା। ତ ଏଇଟାକୁ ତାପରେ କେମିତି ବି ମନେ ରଖିପାରିବ ସେଇ ଜିନିଷଟାକୁ ବି ମୁଁ ତୁମକୁ କହିଦେବି, କିନ୍ତୁ ଗୋଟେ ଥର ଆମେ ଏଇଟା କମ୍ପ୍ଲିଟ୍ କରିଦେବା, ତାପରେ ମୁଁ ଚାରିଟା ଯାକ କମ୍ପାରିଜନ୍ ସାଙ୍ଗରେ ତୁମକୁ ବୁଝେଇଦେବି। ଠିକ୍ ଅଛି, ଆଉ ଗୋଟେ ଥର ରିଭିଜନ୍ କରିଦେଲେ ଏଇଟା ପୁରା କ୍ଲିୟର ହେଇଯିବ ତୁମମାନଙ୍କର। ଠିକ୍ ଅଛି, ତ ଚାଲ କ୍ୱେଶ୍ଚନ୍ସ ଟିକେ ଦେଖିବା ଆମେ। ଆର କ'ଣ କହୁଛି ନା ଫର୍ଷ୍ଟ କ୍ୱେଶ୍ଚନ୍ ଏଇଟା କହୁଛି କି find the coordinates of the coordinates of the foci and vertices eccentricity the length of latus rectum of hyperbola। ତ ପିଲେ, କ'ଣ ଦେଇଛି ଫର୍ଷ୍ଟ ଇକ୍ୱେସନଟା? X square by 9 minus y square by 16 is equal to 1 ହେଲା। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନରେ କ'ଣ କହିଛି? Y square minus 16 x square is equal to 16। ଠିକ୍ ଅଛି ପିଲେ, ହଁ, ଆମର ଏମିତି ବି ହେଇପାରେ କି ଏ ଆଉ ବିଟା ଯେତେବେଳେ ଅପୋଜିଟ୍ ହେବ, ସେତେବେଳେ ଆର ଇକ୍ୱେସନଟା କ'ଣ ହେବ ମୁଁ କହିଦେଉଛି। ଦେଖ, ଯେତେବେଳେ ଏଇଟା ଅପୋଜିଟ୍ ହେବ, ଏଇଟା ହେଇଯିବ y square by a square minus x square by b square is equal to 1। ଠିକ୍ ଅଛି, ଏଇଟା ଏମିତି ରହିବ ହେଲା। ଏବେ ପିଲା ଏଇଟା ଦେଖ, ଏଇଟା କ'ଣ ହେଇପାରିବ? ଆକୁ ଆମେ ଯଦି କମ୍ପେୟାର କରିବା, x square by a square minus y square by b square equal to 1 ସାଙ୍ଗରେ କମ୍ପେୟାର କରିବା, ତ ଏଇଟା କ'ଣ ହେବ ନା ଏ is equal to ଆମକୁ ମିଳିବ 3, b is equal to ଆମକୁ ମିଳିବ କେତେ ନା 4। ଠିକ୍ ଅଛି, ତ କୋଅର୍ଡିନେଟ୍ସ ଅଫ୍ ଫୋକସ୍, ଫୋକସ୍ର କୋଅର୍ଡିନେଟ୍ସ କହିଛି ପିଲା। କୋଅର୍ଡିନେଟ୍ସ ଅଫ୍ ଫୋକସ୍ ଆମେ କେମିତି କାଢ଼ିପାରିବା ନା କୋଅର୍ଡିନେଟ୍ସ ଅଫ୍ ଫୋକସ୍ କେମିତି କାଢ଼ିପାରିବା? C square equal to a square plus b square ଥିଲା। ତ 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16, ତ 9 ପ୍ଲସ୍ 16 ହେଉଛି 25। ତ ସି ସ୍କୋୟାର କେତେ ଆସିଲା? 25। ତ ସି ଇକ୍ୱାଲ୍ ଟୁ କେତେ ଆସିଲା? 5। ତ ପିଲେ, କୋଅର୍ଡିନେଟ୍ସ ଅଫ୍ ଫୋକସ୍ ଏଇଟା ଆମର ଆହୁରି ଏକ୍ସ ଆକ୍ସିସ୍ ଉପରେ ଲାଇ କରିବ, ତାର ଫୋକସ୍ କ'ଣ ହେଇଯିବ? 0 comma plus or minus 5। ତାପରେ କ'ଣ କହିଲା? କୋଅର୍ଡିନେଟ୍ସ ଅଫ୍ ଫୋକସ୍ ସରିଲା। କୋଅର୍ଡିନେଟ୍ସ ଅଫ୍ ଫୋକସ୍ ହେଲା ପରେ ଭର୍ଟିସେସ୍ କହିଛି। ଭର୍ଟିସେସ୍ ଆମର କ'ଣ ନା ପ୍ଲସ୍ ଅର୍ ମାଇନସ୍ ଏ। ତ ଭର୍ଟିସେସ୍ କ'ଣ ପିଲେ? 0 comma plus or minus 3। ଠିକ୍ ଅଛି, ନେକ୍ସଟ ତାପରେ କ'ଣ କହିଲା? ଏସେଣ୍ଟ୍ରିସିଟି। ଏସେଣ୍ଟ୍ରିସିଟିର ଫର୍ମୁଲା କ'ଣ? ସି ବାଇ ଏ। ତ ଏସେଣ୍ଟ୍ରିସିଟି କ'ଣ ହେଇଯିବ? Eccentricity equal to 5 by 3। Next ତାପରେ ଲେଟସ୍ ରେକ୍ଟମ୍ କହିଛି। ଲେଟସ୍ ରେକ୍ଟମ୍ର ଫର୍ମୁଲା କ'ଣ? 2b square by a। ତ 2b square ମାନେ କ'ଣ? 2 into 16, 2 into 16 ହେଉଛି 32, 32 by 3। ତ ଆମକୁ ଲେନ୍ଥ ଅଫ୍ ଲେଟସ୍ ରେକ୍ଟମ୍ ମଧ୍ୟ ଏଠି ମିଳିଗଲା। ତ ଏମିତି ୱେରେ ପିଲା ଆମେ ସବୁ କିଛି ଫାଇଣ୍ଡ କରିପାରିବା। ଯାହା ବି ଆମକୁ ପଚାରିଥିବ, ଆମେ ଏମିତି ୱେରେ ସବୁ ଯାକ ଫାଇଣ୍ଡ କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ଆଉ ଗୋଟେ ଟାଇପ୍ର। ଏଇଟା ଯଦି ଆମେ କମ୍ପାରିଜନ୍ କରିବା ଷ୍ଟାଣ୍ଡାର୍ଡ଼ ପାରାବୋଲା ଇକ୍ୱେସନ୍ରେ, ଏଇଟାରେ କ'ଣ ହେବ ନା ଏଇଟା ଆକ୍ଚୁଆଲି ଆମର ଇକ୍ୱେସନ୍ ଯେତେବେଳେ ଅନ୍ ୱାଇ ଏକ୍ସିସ୍ ରହୁଛି ଆମର ମେଜର ଏକ୍ସିସ୍। ଠିକ୍ ଅଛି। ୱାଇ ଏକ୍ସିସ୍ ଯେତେବେଳେ ଆମର ମେଜର ଏକ୍ସିସ୍ଟା ଆସିବ, ସେତେବେଳେ ଆମେ ଆକୁ କହିଥାଉ। ତ ପିଲା, ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମାଟ୍କୁ ନେଇକିରି ଆସ ନା, ଦୁଇ ପଟେ ଆମେ କ'ଣ କରିବା? 16କୁ ଆମେ ଡିଭାଇଡ଼ କରିଦେବା। Y square by 16 minus x square by 1 is equal to 1। ଏବେ ଆସିଲା ଆମର ପାରାବୋଲାର ଏକ ଫର୍ମାଟ୍ରେ। ଠିକ୍ ଅଛି। ଆକୁ ଯଦି ଆମେ କମ୍ପେୟାର କରିବା ଆ ସାଙ୍ଗରେ, y square by a square minus x square by b square equal to 1, a ଆମକୁ କେତେ ମିଳୁଛି ନା ଏ ମିଳୁଛି 4, ବି ଇକ୍ୱାଲ୍ ଟୁ କେତେ ମିଳୁଛି ଆମକୁ? 1 ମିଳୁଛି। ଓକେ, ନେକ୍ସଟ ଆମକୁ କ'ଣ କହିଛି? ସି ଫାଇଣ୍ଡ କରିବା ପାଇଁ କହିଛି। ତ ସି ର ସ୍କୋୟାର କେତେ? ସି ସ୍କୋୟାର ହେଉଛି a square plus b square। C ଆମକୁ କେତେ ମିଳିଲା ନା ରୁଟ୍ ଓଭର ଅଫ୍ 4ର ସ୍କୋୟାର ହେଉଛି 16, 1ର ସ୍କୋୟାର ହେଉଛି 1। ତ 16 ପ୍ଲସ୍ 1 କେତେ ପିଲା? 16 ପ୍ଲସ୍ 1 ହେଉଛି 17। ତ ସି ଆମକୁ କେତେ ମିଳିଲା? ରୁଟ୍ ଓଭର ଅଫ୍ 17। ଠିକ୍ ଅଛି। ନେକ୍ସଟ ଆମକୁ କ'ଣ ପଚାରିଛି ନା ଆର ପଏଣ୍ଟ କ'ଣ କ'ଣ ହେବ, କୋଅର୍ଡିନେଟ୍ସ କ'ଣ କ'ଣ ହେଇପାରିବ? କୋଅର୍ଡିନେଟ୍ସ ହେବ plus or minus 17 comma root 17 comma 0। ଠିକ୍ ଅଛି ପିଲେ। କାହିଁକି ନା ଏଇଟା ୱାଇ ଏକ୍ସିସ୍ ଉପରେ ରହିବ, ତ ଆମର ଏକ୍ସ ପାର୍ଟଟା, ସରି, ଏଠି, ସରି, ହଁ, ଏଇଟା ଆମର କ'ଣ ହେଇଯିବ? Plus or minus root 17 comma, sorry, 0 comma plus or minus root 17। ଏଇଟା ପିଲେ ଗୋଟେ ମିନିଟ୍, ଏଇଟା ମୁଁ ଟିକେ ଭୁଲ ଭାଲ କରିଦେଲି। ଏଇଟା 0 comma plus or minus 3 ହେବନି, ଏଇଟା plus or minus 3 comma 0 ହେଇଯିବ। କାହିଁକି ନା ଏଇଟା ସବୁ ଯାକ ଏକ୍ସ ଆକ୍ସିସ୍ ଉପରେ ଲାଇ କରିବେ, ତ ଏଇଟା ୱାଇଟା ଆମର 0 ହେବ, ଏକ୍ସଟା ନୁହଁ। ଠିକ୍ ଅଛି। ନେକ୍ସଟ ତାପରେ ଆମକୁ କ'ଣ ଫାଇଣ୍ଡ କରିବାର ଥିଲା? ଫୋକସ୍ ଫର୍ ଭର୍ଟିସେସ୍। ଭର୍ଟିସେସ୍ ଆମର କ'ଣ କ'ଣ ହେବ ପିଲା? ଭର୍ଟିସେସ୍ ଆମର କ'ଣ ହେଇପାରିବ ଏଟାରେ? ଭର୍ଟିସେସ୍ ହେଇପାରିବ ଆମର, ଦେଖ, ଏବେ ଯଦି ଆମେ ଏଠି କହିବା କ'ଣ ଅଛି, ଏଟା ଆମର 4 ଅଛି, ବିଟା ଆମର କେତେ ଅଛି? 1 ଅଛି, ରାଇଟ୍? ତ ଏଇଠି ଆମର ଭର୍ଟିସେସ୍ କ'ଣ କ'ଣ ହେଇପାରିବ ଦେଖିଲ, ଗେସ୍ କଲ, କହିଲ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଆର ଭର୍ଟିସେସ୍ କ'ଣ କ'ଣ ହେଇପାରିବ ନା 0 comma plus or minus 4। Vertices କ'ଣ ହେଇପାରିବ? 0 comma plus or minus 4। ଠିକ୍ ଅଛି। ନେକ୍ସଟ ତାପରେ ପିଲେ କ'ଣ ହେଲା ନା ଏଇଟା ବି ହେଇଗଲା, ଭର୍ଟିସେସ୍ ବି ହେଇଗଲା। ଆମକୁ ଏକ୍ସେଣ୍ଟ୍ରିସିଟି ଦରକାର। ଏକ୍ସେଣ୍ଟ୍ରିସିଟି ମାନେ କ'ଣ ହେବ? C by a। C by a ମାନେ ରୁଟ୍ 17 ବାଇ 4। ତାପରେ ଲେଟସ୍ ରେକ୍ଟମ୍ର ଲେନ୍ଥ ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 b square by a। 2 b square a by a ମାନେ 2 into 1 by root 17, that is 2 by root 17। ଠିକ୍ ଅଛି ପିଲେ। ସରି, ରୁଟ୍ 17 ନୁହଁ, 2 b square by a ନା 2 by 4, 2 by 4, 2 by 4 ହେଇଯିବ 1 ବାଇ 2। ତ ଲେଟସ୍ ରେକ୍ଟମ୍ର ଲେନ୍ଥ କେତେ ଆସିଲା ନା 1 ବାଇ 2 ୟୁନିଟ୍ସ। ଠିକ୍ ଅଛି। ତ ଏମିତି ୱେରେ ପିଲା ଆମେ ସବୁ ଯାକ ଫାଇଣ୍ଡ ଆଉଟ୍ କରିପାରିବା। ଆଉ କିଛି ବେଶୀ କିଛି ଡିଫରେନ୍ସ ତ ନାହିଁ, ଖାଲି ପଏଣ୍ଟସ୍ ଲେଖିବାରେ ଚେଞ୍ଜ ହେଇଯାଏ, ଫୋକସ୍ ଆଉ ଭର୍ଟିସେସ୍ ହିଁ ଚେଞ୍ଜ ହୁଏ, ରାଇଟିଂ ପ୍ୟାଟର୍ନଟା ତାଙ୍କର, ବାସ୍ ସେତିକି ହିଁ। ଠିକ୍ ଅଛି। ତ ଯିବା ପିଲା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଏଇଟା ଥିଲା ଆମର ସବୁଠୁ ବେସିକ୍, ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍। ଦେଖ, ଏବେ ଆମକୁ କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍ରେ ନା find the equation of hyperbola। କ'ଣ କହିଛି? Find the equation of hyperbola। ହାଇପରବୋଲାର equation କହିଛି, କିନ୍ତୁ ତାର ତା ସାଙ୍ଗରେ ତାର କ'ଣ ଦେଇଦେଇଛି ନା ଫୋକସ୍ ଦେଇଦେଇଛି। ୱିଥ୍ ଫୋକାଇ କେତେ କହିଛି? 0 comma plus or minus 3 and vertices 0 comma plus or minus root 11 by 2। ଠିକ୍ ଅଛି ପିଲେ। ତ ଏଠି ଆମକୁ ଫୋକସ୍ଟା ଆକ୍ଚୁଆଲି ଆମର କ'ଣ ସି, ତ ସି ଦେଇଦେଇଛି ପିଲେ ଆମକୁ 3 ଏବଂ ଭର୍ଟିସେସ୍ ଆକ୍ଚୁଆଲି କ'ଣ ଆମର ଏ, ତ ଏ ଦେଇଦେଇଛି ଆମକୁ ରୁଟ୍ 11 ବାଇ 2। ଏବେ ଦେଖ ପିଲେ, ଏଠି ଏକ୍ସ ପାର୍ଟଟା କ'ଣ ଅଛି? ଏକ୍ସ ପାର୍ଟଟା 0 ଅଛି ଦୁଇଟା ଜାଗାରେ। ତ ଏଇ ଲାଇନ୍ଟା ଏଜ୍ ଦ, ଏଠି ଲେଖିବ ଟିକେ କି x coordinate is 0, x coordinate is 0, so the major axis lies on y axis। So equation of parabola, hyperbola, equation of hyperbola କ'ଣ ହେବ ପିଲେ? ଯଦି ଲାଇ କରିବ y axis ରେ, ହାଇପରବୋଲାର ଇକ୍ୱେସନଟା କ'ଣ ହେବ? Hyperbola is y square by a square minus x square by b square is equal to କେତେ ନା 1। ଠିକ୍ ଅଛି।
ନେକ୍ସଟ ପିଲା, ଏଠି ଏ ଅଛି ଆମ ପାଖରେ, ସି ଅଛି, ବି ତ ନୁହଁ। ଆଉ ଏଇଟା ପାଇଁ ଆମର ସବୁଠୁ ଭଲ ଇକ୍ୱେସନ୍ କ'ଣ? ଏ ବି କାଢ଼ିବାର ରିଲେସନ୍ଟା c square equal to a square plus b square, କାହିଁକିନା ଆମ ପାଖରେ ଆଉ କିଛି ନାହିଁ, ଲେଟସ୍ ରେକ୍ଟମ୍ ବି ନାହିଁ, ଏସେଣ୍ଟ୍ରିସିଟି ବି ନାହିଁ, ଆମ ପାଖରେ ଆଉ କିଛି ନାହିଁ। ତ ସେଟା ଆମେ କ'ଣ କରିବା? ଏଇ ଇକ୍ୱେସନ୍ଟାକୁ ୟୁଜ୍ କରିବା। ସି ସ୍କୋୟାର ମାନେ କ'ଣ ପିଲା ନା 9, ଏ ସ୍କୋୟାର ମାନେ କ'ଣ 11 ବାଇ 4 ପ୍ଲସ୍ କେତେ ନା ବି ସ୍କୋୟାର। ଠିକ୍ ଅଛି। ତ ଏଇଟା କେତେ ଆସିବ ପିଲେ? ବି ସ୍କୋୟାର ଇକ୍ୱାଲ୍ ଟୁ, ଆମକୁ ବି ସ୍କୋୟାର ହିଁ ରହିବାକୁ ଦେବା ଦରକାର, ଆମକୁ ଆଉ କିଛିଟା ଫାଇଣ୍ଡ କରିବାର ଦରକାର ନୁହଁ। 9 ମାଇନସ୍ 11 ବାଇ 4 ମାନେ ଏଇଟା କେତେ ହେଇଯିବ? 36 minus 11, 36 minus 11 ହେଇଯିବ 25, 25 ବାଇ 4। ତ ବି ସ୍କୋୟାର ଆମକୁ 25 ବାଇ 4 ମିଳିଗଲା। ତ ପିଲେ, ଏଠି ଆମର ଇକ୍ୱେସନଟା ଆମେ ପୁଟ୍ କରିଦେବା। So standard equation of hyperbola is y square by a square. Y square by a square ମାନେ କ'ଣ ପିଲେ ନା ରୁଟ୍ 11 ବାଇ 2, ମାନେ 11 by 4 plus, sorry, minus b square by 25 by 4, sorry, x square by 25 by 4 is equal to 1 ହେଲା। ତ ଏଇଟା ପିଲେ ହେଉଛି ଆମର ଇକ୍ୱେସନ୍। ଅର୍ ଏଲ୍ସ ଆକୁ ଟିକେ ଜଷ୍ଟ ସଲ୍ଭ କରିବାଟା କ'ଣ ହେଇଯିବ? 4 y square minus 4x square divided by 11 divided by 25 equal to 1। R LCM ନେଇଯିବା। LCM ନେଇଗଲେ ଏଇଟା କ'ଣ ଆସିବ ପିଲେ ନା LCM ନେଲେ ଏଇଟା ଆସିବ, I think so, 275। ତାପରେ ଏଇଟା ହେଇଯିବ 100 y square minus 44 x square equal to 1, or ଆମେ ଆକୁ ଏମିତି ଲେଖିପାରିବା, 100 y square minus 44 x square equal to 275। ଠିକ୍ ଅଛି। ତାହେଲେ ଏଇଟା ବୁଝିପାରିଲ ତମେ? ଏଇଟା ଏମିତି ଟାଇପ୍ର ହିଁ କ୍ୱେଶ୍ଚନ୍ସ ପଡ଼ିପାରିବ। ଫୋକସ୍ ଦେଇଦେଇଥିବ, ଭର୍ଟିସେସ୍ ଦେଇଦେଇଥିବ, ଇକ୍ୱେସନ୍ କାଢ଼ କହିଦେଇଥିବ। ତୁମକୁ ଚେକ୍ କରିବ। ତୁମେ କେମିତି ଜାଣିବ ଏକ୍ସ ଏକ୍ସେସ୍ରେ କିମ୍ବା ୱାଇ ଏକ୍ସେସ୍ ଲାଗୁଛି? ଯେଉଁ କୋଅର୍ଡିନେଟ୍ଟା ଜିରୋ ହେଉଛି, ସେଇଟା ତାର ଅପୋଜିଟ୍ ଏକ୍ସେସ୍ରେ ପଡ଼ିବ। ଠିକ୍ ଅଛି। ଏବେ ଯଦି ଆମର ଏଠି କହିଥାନ୍ତା କି ଲେନ୍ଥ ଅଫ୍ ଏତିକି, ଅର୍ ଏଲ୍ସ ଆମର ମାଇନର ଏଟାର କ'ଣ ବିର କୋଅର୍ଡିନେଟ୍ସ ଦେଇଦେଇଛି, ଏମିତି ଟାଇପ୍ର କହିଥାନ୍ତା, ଆଉ ସେଇଟା ଯଦି ଜିରୋ ହେଇଥାନ୍ତା, ତେବେ ଆମେ କହିପାରିଥାନ୍ତେ କି ଏଇଟା ଏକ୍ସ ଏକ୍ସେସ୍ରେ ଅଛି। କିନ୍ତୁ ଏଇଟା ଏମିତି ଅଲଗା ଟାଇପ୍ର ଅଛି, ତ ସେଟା ପାଇଁ ଆମେ ଫୋକସ୍ ଆଉ ଭର୍ଟିସେସ୍କୁ ଦେଖିବା। ଫୋକସ୍ ଆଉ ଭର୍ଟିସେସ୍ର ଯଦି କୋଅର୍ଡିନେଟ୍ସ ଜିରୋ ହେଉଛି ଗୋଟେ ପଏଣ୍ଟରେ, ତ ସେଇଟା ହିଁ ଆମର କ'ଣ ହେବ ନା ଆମର ଏକ୍ସ ଏକ୍ସେସ୍ କିମ୍ବା ୱାଇ ଏକ୍ସେସ୍କୁ ଡିଟରମାଇନ୍ କରିବ। ଠିକ୍ ଅଛି ପିଲେ। ତ ନେକ୍ସଟ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନକୁ ଯିବା। ଏଇଟା ତ ଏମିତି ଥିଲା। ନେକ୍ସଟ କ୍ୱେଶ୍ଚନ କେମିତି ଥିବ ପିଲେ ଦେଖ ନା, find the equation of hyperbola. ସବୁ ଜାଗାରେ ଇକ୍ୱେସନ୍ ଅଫ୍ ହାଇପରବୋଲା ହିଁ ଆମକୁ ଫାଇଣ୍ଡ କରିବାର ଅଛି, ବାରମ୍ବାର ସେଇଟା ଲେଖିବାନି। ଫୋକସ୍ ଦେଇଦେଇଛି, foci are 0 comma plus or minus 12 and latus rectum ର ଲେନ୍ଥ ଦେଇଦେଇଛି 36। ଠିକ୍ ଅଛି। ତ ପିଲେ, ଏଠି ଫୋକସଟା ଦେଇଛି 0 comma plus or minus 12। Focus actually କ'ଣ? ସି ଇକ୍ୱାଲ୍ ଆମକୁ କେତେ ଗିଭେନ୍ ଅଛି ପିଲେ ନା ପ୍ଲସ୍ ଅର୍ ମାଇନସ୍ 12 ଦେଇଛି, ମାନେ ସିଟା ଦେଇଛି ଆମକୁ କେତେ ନା 12 ଦେଇଦେଇଛି। ସେଟା କେତେ ଦେଇଛି? 2 12 ଦେଇଛି। Length of latus rectum, latus rectum ର ଲେନ୍ଥର ଫର୍ମୁଲା କ'ଣ? 2b square by a। ତ 2b square by a equal to କେତେ ଦେଇଛି ନା 36 ଦେଇଛି, କିମ୍ବା ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 18a ହେଲା। ତ ବି ସ୍କୋୟାର କେତେ ଆସିଲା ପିଲେ? 18a ଆସିଲା। ତ ଆମେ ଏଠି ସଲ୍ଭ କରିବା ଟିକେ, ଏଇଟା କ'ଣ ଆସିବ ଦେଖ ନା, c square equal to a square plus b square। ଠିକ୍ ଅଛି। ଆମେ ଜାଣିଛେ ଇକ୍ୱେସନଟା, ସି ସ୍କୋୟାର ମାନେ 12, 12ର ସ୍କୋୟାର ହେଉଛି 144। ଏ ସ୍କୋୟାର ଜାଗାରେ ଏ ସ୍କୋୟାରଟା ଥାଉ, ବି ସ୍କୋୟାର ଜାଗାରେ ମୁଁ କ'ଣ ପୁଟ୍ କରିପାରିବି? 18a square ପକାଇ ପାରିବି, ରାଇଟ୍? ବି ସ୍କୋୟାର ଜାଗାରେ, ସରି, କ'ଣ ପୁଟ୍ କରିପାରିବି? 18a put କରିବି। ତ ଏଇଟା କେତେ ଆସିବ ପିଲା ନା a square plus 18a। ଏଠାରୁ ଆମେ ଦେଖ ଏ ର ଭ୍ୟାଲ୍ୟୁଟା ଫାଇଣ୍ଡ କରିବା, a square plus 18a minus 144 equal to 0। ଠିକ୍ ଅଛି। ତ ଏଇଟାକୁ ଟିକେ ଏବେ ସଲ୍ଭ କରିବା ପିଲେ। ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନଟା ଆସିଲା ନା, ଆମର ମଲ୍ଟିପ୍ଲାଏ କଲେ 144 ହେଉଥିବାର ଅଛି ଏବଂ ଆଡ଼୍ କଲେ କେତେ ଆସୁଥିବାର ଅଛି? 18 ଆସୁଥିବାର ଅଛି। ଓକେ, ତ ଏଇଟା କେମିତି ଆସିବ ଦେଖ ପିଲେ, ଗୋଟେ ମିନିଟ୍। ଏ ସ୍କୋୟାର ପ୍ଲସ୍ 18 ହିଁ ଅଛି ନା, କ'ଣ ହେଇପାରିବ? 24 minus 24, 6, 24 6 ଯା 144। ତ ଏଇଟା ହେଇଯିବ a square plus 24a minus 6a minus 144 equal to କେତେ ନା 0। ଠିକ୍ ଅଛି। ତ ପିଲେ, ଏବେ ଏଠି ଏ ସ୍କୋୟାରଟା କ'ଣ ଆସିବ ନା ଏ ସ୍କୋୟାରଟା ଆଇଦର ଆମର କ'ଣ ଆସିବ, ଏଟା ଆମର ଆଇଦର କ'ଣ ଆସିବ ନା ଏ ଆସିବ ଆଇଦର ଆମର minus 24 or else plus 6। Minus 24 ଆସିବ, ନହେଲେ ପ୍ଲସ୍ 6 ଆସିବ। ଏଇଟା କେବେ ବି ନେଗେଟିଭ୍ ହେଇପାରିବ ନାହିଁ। ଠିକ୍ ଅଛି। ଏଇଟା ନେଗେଟିଭ୍ ହେଇପାରିବ ନାହିଁ। ତ ଆମେ କ'ଣ କନସିଡର କରିବା? ଏଟାକୁ 6 ହିଁ କନସିଡର କରିବା। ଏ ଇକ୍ୱାଲ୍ ଟୁ କ'ଣ କନସିଡର କରାହେବ? 6 କନସିଡର କରାହେବ। ତ ପିଲେ, ଏଇଟା ଯଦି 6 ଆସିଲା, ତ ବି ସ୍କୋୟାର କେତେ ଆସୁଛି? ବି ସ୍କୋୟାର ଆସିଯିବ 108। ଠିକ୍ ଅଛି, ଏବେ ଏ ମିଳିଗଲା, ବି ମିଳିଗଲା, ଇକ୍ୱେସନଟା ପୁଟ୍ କରିଦେବା। ଏଇଟା କ'ଣ ହେବ? ଆର ଷ୍ଟାଣ୍ଡାର୍ଡ ଇକ୍ୱେସନଟା କ'ଣ ହେବ? ଏଜ୍ ଦ ଏକ୍ସ କୋଅର୍ଡିନେଟଟା 0 ଅଛି, ତ ଇକ୍ୱେସନ୍ ଅଫ୍ ପାରାବୋଲା କ'ଣ ହେବ? Y square by a square minus 36 minus x square by b square ମାନେ 108 ଇକ୍ୱାଲ୍ ଟୁ କେତେ ନା 1। କିମ୍ବା ଆକୁ ଯଦି ଆକୁ ଟିକେ ସଲ୍ଭ କରିବା, ତ ଏଇଟା କ'ଣ ହେବ ନା 3y square minus x square equal to 108। ଠିକ୍ ଅଛି ପିଲା, ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଯାକ ଆମର କ'ଣ ହେଇପାରେ ନା ପଡ଼ିପାରେ ଏକ୍ଜାମ୍ରେ ଏମିତି ଟାଇପ୍ର ଫର୍ମାଟ୍ରେ। ଆଉ ଯଦି ବି କିଛି ଆମର ଏକ୍ସଟ୍ରା ଟାଇପ୍ର କ୍ୱେଶ୍ଚନ୍ସ ଥିବ, ଆମେ ତାକୁ ମଧ୍ୟ ଭଲସେ ଟିକେ ଦେଖିଦେବା। ଠିକ୍ ଅଛି ପିଲେ, ଏତିକିରେ ଦ୍ୱାରା ଆମର କ'ଣ ହେଲା? ଥିଓରିଟା ପାର୍ଟଟା କମ୍ପ୍ଲିଟ୍ ହେଲା। ଚାଲ ଆମେ ଏବେ କ'ଣ କରିବା, ଟିକେ ଭଲସେ ଗୋଟେ ଥର ଏଇଟାକୁ ରିଭାଇଜ୍ କରିଦେବା। ଚାରିଟା ଯାକ କନିକ୍ ସେକ୍ସନକୁ ଗୋଟେ ଥର ପୁଣି ଓଭରଲୁକ୍ କରିବା ଆମେ, କେମିତି କ'ଣ ଆସୁଛି ଆଉ କେଉଁ ପାର୍ଟରେ ଆମକୁ କ'ଣ ମିଳୁଛି, ସେଇ ସବୁ ଜିନିଷ ଆମେ ଦେଖିବା ଏଇଠି। ଠିକ୍ ଅଛି, ଓକେ। ତ ସବୁଠୁ ଫାର୍ଷ୍ଟରେ ପିଲେ ଆମେ କ'ଣ କହିଲେ ନା ଗୋଟେ ଡବଲ୍ ନ୍ୟାପ୍ଡ ଆମର କୋନ୍ ଥିବ, ସେଇ ଡବଲ୍ ନ୍ୟାପ୍ଡ କୋନ୍ଟା ଯେତେ ଯେତେ ଆଙ୍ଗେଲରେ କି ଯାହା ବି ସେ ତାର କାମ କରିବ, ସେଇ ହିସାବରେ ଆମକୁ ଆମର ଫିଗର ମିଳିଯିବ, ରାଇଟ୍? ଆମେ ଏଇ ଜିନିଷଟା କହିଲେ। ହେଲେ ସବୁଠୁ ଫାର୍ଷ୍ଟରେ ମୁଁ କ'ଣ କହିଲି ନା ଯଦି ଆମର ବିଟାଟା 90 ଡିଗ୍ରୀ ହେବ, ଆମକୁ କ'ଣ ମିଳିବ ନା ଆମକୁ ମିଳିବ ଗୋଟେ ସର୍କଲ୍। ଠିକ୍ ଅଛି, ଆଉ ଅଲଫା ଆଉ ବିଟା, ଅଲଫାଟା ବିଟା ଠାରୁ ଛୋଟ ହେଲେ ଆଉ ଦୁଇ ଜଣ ଯାକ 90 ଡିଗ୍ରୀରୁ ଛୋଟ ହେଲେ ମୋତେ କ'ଣ ମିଳିବ? ଇଲିପ୍ସ। ଠିକ୍ ଅଛି, ଆଲଫାଟା ବିଟା ସାଙ୍ଗରେ ସମାନ ହେଲେ ଆମକୁ କ'ଣ ମିଳିବ? ପାରାବୋଲା। ଏବଂ ଆଲଫାଟା ଆଉ ବିଟାଟା ଯଦି ଆଲଫା ଠାରୁ ଛୋଟ ହେବ, ତ ଆମକୁ କ'ଣ ମିଳିବ? ହାଇପରବୋଲା, ରାଇଟ୍? ଆମେ ଏଇ ଜିନିଷ ଯାକ ପୂର୍ବରୁ ଭଲସେ ମଧ୍ୟ ଦେଖିଛେ। ତମମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛ, ସେମାନେ ପ୍ଲିଜ୍ ସେ ପ୍ରିଭିୟସ୍ କ୍ଲାସ୍ଟାକୁ ଗୋଟେ ଥର ଦେଖ, ତାକି ତମକୁ ଏଇଟା ମଧ୍ୟ କ୍ଲିୟର ହେଇଯିବ କେମିତି କେଉଁ ଫିଗରଟା ଆମର ଆସୁଛି। ତ ସବୁଠୁ ଫାର୍ଷ୍ଟ ଆମର କିଏ ଅଛି? ଆମର ସର୍କଲ୍ ଅଛି। ଓକେ, ତ ପିଲା ସର୍କଲ୍ର ଆମର କ'ଣ ଅଛି? ସେଣ୍ଟର ଅଛି ଆମର ଆଉ ରେଡ଼ିୟସ୍ ଅଛି। ସର୍କଲ୍ର ଆମର କ'ଣ କ'ଣ ଅଛି? ସେଣ୍ଟର ଗୋଟେ ଅଛି, ସେଣ୍ଟର ଅଛି ଆଉ ରେଡ଼ିୟସ୍ ଅଛି। ତ ଇକ୍ୱେସନ୍ ଅଫ୍ ସର୍କଲ୍ ଆମର କ'ଣ ପିଲା ନା ସର୍କଲ୍ର ସେଣ୍ଟର ଯଦି ଏଚ୍ ଆଉ କେ ହେଇଥାଏ, ତ ଇକ୍ୱେସନ୍ ଅଫ୍ ସର୍କଲ୍ କ'ଣ? ଏକ୍ସ ମାଇନସ୍ ଏଚ୍ ର whole square plus y minus k ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ନା ଆର୍ ସ୍କୋୟାର। ଠିକ୍ ଅଛି, ଆଉ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ବି ଅଛି ପିଲା, ଯେଉଁଟାକୁ ଆମେ କହିଥାଉ x square plus y square plus 2gx plus 2fy plus c equal to 0। ଏଇଠି ୟାର ସେଣ୍ଟର ହେଇଥାଏ minus g comma minus f। ଏଇଟା ଆଉ ଗୋଟେ ଇକ୍ୱେସନ୍ଟା, ଏଇଟା ହାୟର କ୍ଲାସେସ୍ରେ ତୁମେ ପଢ଼ିବ। ତ ଏଇଟା ସର୍କଲ୍ର ସେଣ୍ଟରଟା, ଏଇଟା ହେଉଛି ତାର ସେଣ୍ଟର ହେବ ଏବଂ ରେଡ଼ିୟସ୍ ହେଇଯିବ root over of g square plus f square minus c। ଠିକ୍ ଅଛି, ଏଇଟା ହେବ, ଏଇଟା ଆଉ ଗୋଟେ ଫର୍ମାଟ୍, କିନ୍ତୁ ଏବେ ପାଇଁ ତୁମ ସିଲାବସ୍ରେ କେବଳ ଏଇଟା ଅଛି। ଠିକ୍ ଅଛି, ଏଇଟା ହେଇଗଲା ଆମର ସର୍କଲ୍, ସର୍କଲ୍ର କାମ ସରିଲା। ନେକ୍ସଟ ଆଉ ଯଦି ଏଇଟା ଓରିଜିନ୍ରୁ ପାସ୍ କରିବ, ମୁଁ କ'ଣ କହିଥିଲି, ଯଦି ଏଇଟା ଓରିଜିନ୍ରୁ ପାସ୍ କରିବା କିମ୍ବା ସେଣ୍ଟରଟା ଯଦି ଏଚ୍ ଆଉ କେ 0 0 ହେଇଯାଏ, ତ ଏଇଟା କ'ଣ ହେଇଯିବ? X square plus y square equal to r square। ଠିକ୍ ଅଛି, ନେକ୍ସଟ ପିଲା ଆମେ ଯଦି ଯିବା ଏବେ ଦେଖ ପାରାବୋଲା ଆଡ଼କୁ, ଏଇଟା ମୁଁ ଟେବଲ୍ ଗୋଟେ ବନେଇ ଦିଏ। ପାରାବୋଲା ଯଦି ଥିବ, ପାରାବୋଲାଟା ଆମର କେମିତି ହେବ ଦେଖ। ଓକେ, ଏଇଟା ରହିଲା ଆମର ପାରାବୋଲାର, ମାନେ ପାରାବୋଲା ପାଇଁ ଟେବୁଲଟା। ତ ପିଲା ଆମର ଚାରିଟା ଟାଇପ୍ର ପାରାବୋଲା ଆସୁଛି, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଗୋଟେ ଅପୱାର୍ଡ, ଗୋଟେ ଡାଉନୱାର୍ଡ, ରାଇଟ୍? ତ ସିମେଟ୍ରିକ୍ ଆବାଉଟ୍ it's Axis, କେଉଁ ଆକ୍ସିସ୍ରେ ହେଉଛି ସେଇଟା ଉପରେ ଡିପେଣ୍ଡ କରୁଛି ଆମର ପର୍ଟିକୁଲାର ଆକ୍ସିସ୍। ତ ଏବେ ଆମେ ଦେଖିବା କେମିତି ହେବ। ତ ପିଲେ କ'ଣ ନା ଗୋଟେ ହେଉଛି ଆମର ରାଇଟ୍ ପାରାବୋଲା, ଚାରିଟା ଟାଇପ୍ର ପାରାବୋଲା ପଢ଼ିଥିଲେ ଆମେ। ଅନ୍ୟଟି ହେଉଛି ଆମର ଲେଫ୍ଟ ପାରାବୋଲା, ଗୋଟେ ହେଉଛି ଆମର ଅପୱାର୍ଡ ପାରାବୋଲା, ଆଉ ଗୋଟେ ହେଉଛି ଆମର କ'ଣ ନା ଡାଉନୱାର୍ଡ ପାରାବୋଲା। ଠିକ୍ ଅଛି, ଏ ଟେବଲଟା ତମେ ବି ନିଜ ନୋଟବୁକ୍ରେ ବନେଇକି ରଖିପାରିବ ନୋଟ୍ସ ହିସାବରେ। ତ ପିଲେ ଆର ଇକ୍ୱେସନ୍ କ'ଣ ଆସିବ ଦେଖ, ଇକ୍ୱେସନ୍ ତାପରେ କ'ଣ ଆସିବ ନା କେଉଁ ଆକ୍ସିସ୍ରେ ରହୁଛି, ତାପରେ ତାର ଫିଗରଟା ବି ଏଠି ବନେଇଦେବା, ତାପରେ ତାର ଫୋକସ୍ କୋଉଠି କୋଉଠି ରହିବ, ଭର୍ଟେକ୍ସ, ଲେଟସ୍ ରେକ୍ଟମ୍ ଆଉ ଡାଇରେକ୍ଟ୍ରିକ୍ସ, ରାଇଟ୍? ଏଇଟା ଗୋଟେ ମିନିଟ୍ ପିଲେ ଟିକେ ରୁହ, ଇକ୍ୱେସନ୍ଟା ଏଇଠି ଲେଖିବା ଆମେ। ଏ ଫିଗରଟା ତମେ ବି ମୋ ସାଙ୍ଗରେ ବନାଅ, ନିଜ ନୋଟ୍ରେ ଏଇଟାକୁ ବନେଇକି ରଖ, ତମମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଏଇ ଟେବୁଲଟା ବହୁତ ଆଗକୁ ଯାଇକରି ହେଲ୍ପ ହେବ, ଦେଖୁ ଦେଖୁ ଯେମିତି ଜିନିଷଟା ତମକୁ କ'ଣ ହେଇଯିବ ନା ବୁଝା ପଡ଼ିଯିବ। ଠିକ୍ ଅଛି, ତ ସେଟା ପାଇଁ ପିଲେ ଏଇଟାକୁ ନିଜର ନୋଟ୍ରେ ବନେଇକି ରଖିଦେଇଥାଅ ବେଟରୁ।
ତ ଭର୍ଟେକ୍ସ ହେଲା, ଭର୍ଟେକ୍ସ ପରେ ଆଉ ଗୋଟେ କ'ଣ ଅଛି ଆମର? ଲେଟସ୍ ରେକ୍ଟମ୍ ଆଉ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍। ଠିକ୍ ଅଛି, ଲେଟସ୍ ରେକ୍ଟମ୍ ଆଉ ଡାଇରେକ୍ଟ୍ରିକ୍ସ। ଏବେ ଦେଖ ପିଲେ, ଯଦି ଆମର ପାରାବୋଲାଟା ରାଇଟ୍ ପାରାବୋଲା ହେବ, ଠିକ୍ ଅଛି, ରାଇଟ୍ ପାରାବୋଲା ହେଲେ ଆମେ ତାକୁ କ'ଣ କହିପାରିବା ନା ଏଇଟା ହେଇଯିବ ଆମର y square equal to 4ax। ଠିକ୍ ଅଛି, ଆର ଏକ୍ସିସଟା କ'ଣ ହେବ ନା y equal to 0 ହେବ। ଏକ୍ସିସଟା କ'ଣ ହେବ? Y equal to 0। ତାପରେ ଆର ଫିଗରଟା କେମିତି ଦେଖାଯାଉଥିବ ପିଲେ ନା ଏମିତି ରୂପରେ ଦେଖାଯାଉଥିବ। ଆମର ଫିଗରଟା କ'ଣ ଦେଖାଯାଉଥିବ? ଏମିତି ଦେଖାଯାଉଥିବ, ରାଇଟ୍? ଏଇଟା ତ ଜାଣିଛ ତମେ ସବୁ। ଫୋକସ୍ କୋଉଠି ରହିବ ନା ଏ କମା 0ରେ ରହିବ। ଭର୍ଟେକ୍ସ ଆମର କୋଉଠି ରହିବ? 0 କମା 0ରେ ରହିବ। ଲେନ୍ଥ ଅଫ୍ ଲେଟସ୍ ରେକ୍ଟମ୍ ହେଉଛି 4a। ଆଉ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍ କ'ଣ ହେବ ନା x equal to minus a ହେବ। ଠିକ୍ ଅଛି, କାହିଁକିନା ମୁଁ କହିଥିଲି ଏଇଟା ଯଦି ପ୍ଲସ୍ ହେବ, ଡାଇରେକ୍ଟ୍ରିକ୍ସଟା ମାଇନସ୍ ହେବ। ସେମିତି ପିଲେ ଲେଫ୍ଟୱାର୍ଡସ୍ ଯଦି ହେଲା, ଆମେ କ'ଣ ଲେଖିପାରିବା? Y square equal to minus 4ax ହେଇଯିବ। ଏଇଟା ବି ଏକ୍ସେସଟା କ'ଣ ସିମେଟ୍ରିକ୍ ଆବାଉଟ୍ ଏକ୍ସ ଆକ୍ସିସ୍ ହିଁ ରହିବ, ତ ୱାଇଟା 0 ହେବ। ଏଇଟା ଦେଖା କେମିତି ଯିବ ପିଲେ ନା ଏମିତି ୱେରେ ଦେଖାଯିବ। ଏଇଟା କେମିତି ଦେଖାଯିବ? ଏମିତି। ଆଉ ଆର ଫୋକସ୍ କେଉଁଠି ଥିବ ନା ମାଇନସ୍ ଏ କମା 0ରେ ଥିବ। ଭର୍ଟେକ୍ସଟା 0 କମା 0ରେ ଥିବ। Length of latus rectum 4a ହିଁ ରହିବ। ଆଉ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ ଏ ରହିବ। ଠିକ୍ ଅଛି ପିଲେ, ନେକ୍ସଟ ଯଦି ଅପୱାର୍ଡ଼ ହେଲା, ଅପୱାର୍ଡ଼ ଯଦି ହେଲା ଏଇଟା କ'ଣ ହେବ? X square equal to 4ay ହେବ। ଏଇଠି କ'ଣ ହେବ? ଏକ୍ସଟା 0 ହେବ, କାହିଁକିନା ଏଇଟା ସିମେଟ୍ରିକ୍ ଆବାଉଟ୍ ୱାଇ ଏକ୍ସିସ୍ ହେଇଯିବ। ତାର ଇକ୍ୱେସନ୍ଟା କେମିତି ହେବ ନା ଏଇଟା ଏମିତି ୱେରେ ହେବ, ଦେଖ। ଠିକ୍ ଅଛି, ଆଉ ଆର ଫୋକସ୍ କୋଉଠି ରହିବ? 0 କମା ଏରେ ରହିବ। ଭର୍ଟେକ୍ସ ତ 0 କମା 0 ହିଁ ହେବ। Length of latus rectum 4a ହିଁ ହେବ। କିନ୍ତୁ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍ କ'ଣ ହେଇଯିବ? Y equal to ଏ ହେଇଯିବ, y equal to, sorry, minus a ହେବ। ସେମିତି ଡାଉନୱାର୍ଡସରେ କ'ଣ ହେବ ପିଲେ ନା x square equal to minus 4ay। ତାପରେ ତାର ଇକ୍ୱେସନ୍ଟା କେମିତି ଥିବ ନା ଏମିତି ଥିବ। ଠିକ୍ ଅଛି, ୟାକୁ ରିଭିଜନ୍ କରେଇଦେବା ଗୋଟେ ଥର, ତ ତୁମମାନଙ୍କୁ ଏଇଟା ପୁରା ପ୍ରପରଲି ମନେ ରହିଯିବ। ତ ଏଇଟା କ'ଣ ହେବ? 0 କମା ମାଇନସ୍ ଏ ହେବ। Vertex 0 comma 0, length of latus rectum 4a, ଏଇଟା y equal to plus a। ଠିକ୍ ଅଛି, ଏଇଟା ଥିଲା ଆମର ପାରାବୋଲାର ଟେବଲ୍। ଓକେ ପିଲେ, ନେକ୍ସଟ ଆମେ ଯିବା କାହା ଆଡ଼କୁ? ଇଲିପ୍ସ ଆଡ଼କୁ ଯିବା। ଇଲିପ୍ସଟା କେମିତି ଥିବ ଦେଖିବା ଗୋଟେ ଥର। ଇଲିପ୍ସଟା ପାଇଁ ବି ଆମେ ସେମିତି ହିଁ ଟେବୁଲଟା ଗୋଟେ ବନେଇବା। ଗୋଟେ ସେକେଣ୍ଡ, ସେମ୍ ଟେବୁଲ ଗୋଟେ ଏଠି କ୍ରିଏଟ୍ କରିବା ଆମେ। ବୋଲେ ଟେବୁଲ ବନେଇକି ରଖିଲ ମାନେ ଫଟାଫଟ ଯେବେ ବି ତୁମେ ଗୋଟେ ନୋଟଟାକୁ ତୁମର କାଢ଼ିବ, ତୁମକୁ ଏଇଟା ହିଁ ମିଳିଯିବ, ରାଇଟ୍? ତ ସେଇଟା ପାଇଁ ତୁମକୁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ପିଲେ ଏଇଠି କ'ଣ ଆମକୁ ମିଳିବ ନା ଇକ୍ୱେସନ୍। ଆମର ତ ଇଲିପ୍ସରେ ଆଉ ହାଇପରବୋଲାରେ ଦୁଇଟା ଇକ୍ୱେସନ୍ ଆସିଥାଏ। ଇକ୍ୱେସନ୍, ତାପରେ ଇକ୍ୱେସନ୍ ଅଫ୍ ମେଜର ଏକ୍ସେସ୍। ଏଇଟା ମେଜର ଏକ୍ସେସ୍ର ଇକ୍ୱେସନ୍ ହେବ। ଏଇଟା ଲେନ୍ଥ ଅଫ୍ ମେଜର ଏକ୍ସେସ୍। ଏଇଟା ଆସିବ ଲେନ୍ଥ ଅଫ୍ ମାଇନର ଏକ୍ସେସ୍। ଏଇଟା ଆସିବ ଭର୍ଟିସେସ୍, ତାପରେ ଆସିବ ଫୋକସ୍, ଫୋକସ୍ ଆସିବ, ଫୋକସ୍ ପରେ ଏସେଣ୍ଟ୍ରିସିଟି ଇ ଲେଖିଦେବା, ଆଉ ଗୋଟେ ଆସିବ ଲେଟସ୍ ରେକ୍ଟମ୍। ଠିକ୍ ଅଛି, ତ ଚାଲ ପିଲା ଆକୁ ବନେଇବା ଗୋଟେ ଥର। ହାଇପରବୋଲାର ବି ଆମର କଣ୍ଟେଣ୍ଟ ସବୁ ସେମ୍ ହିଁ ରହିବ, କେବଳ ଆମର ଟେବୁଲଟା ଚେଞ୍ଜ ହେଇଯିବ। ଠିକ୍ ଅଛି। ହେଲା, ତ ପିଲେ ଫାର୍ଷ୍ଟରେ ଆମର କ'ଣ ନା ଆମର ଏମିତି ଗୋଟେ ଇକ୍ୱେସନ୍ ଆସିଥାଏ ଯେଉଁଟାକି x square by a square plus y square by b square equal to କ'ଣ ନା 1। ଠିକ୍ ଅଛି, ଏଇଟା ଆମର ଆସିଥାଏ। ଆଉ ଗୋଟେ କ'ଣ ଆସିଥାଏ ନା y square by a square plus x square by b square equal to 1। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ଆମର ଆସିଥାଏ। ଆଉ ଗୋଟେ ପିଲେ ଏଇଠି ଲେଖିଦେଇଥିବ ରିଲେସନ୍। ରିଲେସନ୍ଟା ହେଉଛି c square equal to a square minus b square। ହେଲା, ଏଇଟା ହେଉଛି ଆମର ୟାଙ୍କ ଭିତରର relation, c square equal to a square minus b square। Equation of major axis କ'ଣ ଆସିବ ପିଲା ଏଠି ନା y equal to 0, କାହିଁକିନା ଏଇଟା ସିମେଟ୍ରିକ୍ ଆବାଉଟ୍ କ'ଣ ହେବ ନା x Axis ହେବ। ଠିକ୍ ଅଛି, ଏଇଟାରେ କ'ଣ ଆସିବ? X equal to 0। ଠିକ୍ ଅଛି, ଲେନ୍ଥ ଅଫ୍ ମେଜର ଏକ୍ସିସ୍ କେତେ ଆସିବ ପିଲେ ନା 2a ଆସିବ। ଏଇଠି ବି ଲେନ୍ଥ ଅଫ୍ ମେଜର ଏକ୍ସିସ୍ କେତେ ଆସିବ? 2a ଆସିବ। ଲେନ୍ଥ ଅଫ୍ ମାଇନର ଏକ୍ସିସ୍ କେତେ ଆସିବ? 2b ଆସିବ। Length of minor axis 2b ଆସିବ। ଭର୍ଟିସେସ୍ ଆମର କେମିତି ଦେଖାଯିବ? ଭର୍ଟିସେସ୍ଟା ଆମର plus or minus a comma 0 ଦିଶିବ, କାହିଁକିନା ୱାଇଟା ଏଇଠି 0 ଅଛି। ଏଇଠି ଆମର କେମିତି ଦେଖାଯିବ? 0 comma plus or minus a ଦିଶିବ, କାହିଁକିନା ଏକ୍ସଟା 0 ଅଛି। ଫୋକସ୍ ଆମର କେମିତି ହେବ ନା plus or minus c comma 0। ତ ଏଇଟା ବି ଆସିବ ଆମର କ'ଣ ନା 0 comma plus or minus c। E equal to କେତେ ପିଲେ ନା c by a। ଏଇଠି ବି e equal to ଆମର c by a। Latus rectum formula b 2b square by a। ଏଇଠି ବି ଆମର ଆସିବ 2b square by a। ଠିକ୍ ଅଛି, ଏଇଟା ହେଲା ଆମର ଇଲିପ୍ସର ଇକ୍ୱେସନ୍। ନେକ୍ସଟ ଆମେ ଯିବା କାହା ପାଖକୁ ନା ଆମେ ଯିବା ହାଇପରବୋଲା ଆଡ଼କୁ। ଆଚ୍ଛା ପିଲେ, ଏଇଟାରେ ଆମର ସି ସ୍କୋୟାର ଇକ୍ୱାଲ୍ ଟୁ, ଦେଖ ଏଇଠି ପ୍ଲସ୍ ଅଛି ତ ଆମର ଏଇଠି ମାଇନସ୍ ପଡ଼ିଲା। ଏମିତି ବି ତମେ ମନେ ରଖିପାରିବ କି ଏଇଠି ପ୍ଲସ୍ ଅଛି ତ ଏଇଠି ରିଲେସନରେ ମାଇନସ୍ ପଡ଼ିଲା ବୋଲିକିରି। ଠିକ୍ ଅଛି, ତାପରେ ଆମେ ଯିବା ହାଇପରବୋଲା ଆଡ଼କୁ। ହାଇପରବୋଲାଟା ତ ଏବେ ଜଷ୍ଟ ଆମେ ଦେଖିଛେ, ଫିର୍ ବି ତାର ଟେବଲଟା ଗୋଟେ ଥର ଆମେ ବନେଇବା, କ୍ରିଏଟ୍ କରିଦେବା ଟେବଲଟା ମଧ୍ୟ, ଆକୁ ଟେବଲ ଥ୍ରୁରୁ ମନେ ରଖିବା ପାଇଁ ଚେଷ୍ଟା କରିବା। ମେଜର ଏକ୍ସିସ୍କୁ ଟ୍ରାନ୍ସଭର୍ସ ଏକ୍ସିସ୍ ବୋଲି କହିଥାଉ, ମାଇନର ଏକ୍ସିସ୍କୁ ଆମେ କନଜୁଗେଟ୍ ଏକ୍ସିସ୍ ବୋଲିକିରି ମଧ୍ୟ କହିଥାଉ। ଠିକ୍ ଅଛି, ଓକେ, ଏଇଠି ତାର ଇକ୍ୱେସନ୍ ଲେଖା ହେବ। ଟିକେ ବେଶୀ ସ୍ପେସ୍ ଦେବାଟା ଭଲ, କାହିଁକିନା ନହେଲେ ଏଇଟାର ଲେଖିବାକୁ ବୁଝା ପଡ଼ିବନି। ତ ଏଇଟା ଆମର ଇକ୍ୱେସନ୍। ତାପରେ କ'ଣ ପିଲେ ନା ଇକ୍ୱେସନ୍ ଅଫ୍ ଟ୍ରାନ୍ସଭର୍ସ ଏକ୍ସିସ୍ କିମ୍ବା ମେଜର ଏକ୍ସିସ୍। ଠିକ୍ ଅଛି, ଟ୍ରାନ୍ସଭର୍ସ ଏକ୍ସିସ୍ କହୁଛି ବୋଲି ବି କିଛି ଘାବରା ହେବାର ନାହିଁ। ଟ୍ରାନ୍ସଭର୍ସ ଏକ୍ସିସ୍ ଯୋଉଟା, ମେଜର ଏକ୍ସିସ୍ ସେଇଟା। ଠିକ୍ ଅଛି, ତାପରେ ଲେନ୍ଥ ଅଫ୍ TA ଲେଖିଦେଉଛି ଟ୍ରାନ୍ସଭର୍ସ ଏକ୍ସିସ୍ ପାଇଁ, ଲେନ୍ଥ ଅଫ୍ କନଜୁଗେଟ୍ ଏକ୍ସିସ୍ ପାଇଁ CA ଲେଖିଦେଉଛି। ତାପରେ ଭର୍ଟିସେସ୍, ଫୋକାଇ, ଏସେଣ୍ଟ୍ରିସିଟି ଆଉ ଲେଟସ୍ ରେକ୍ଟମ୍। ଠିକ୍ ଅଛି ପିଲେ, ଓକେ, ତ ପିଲେ ଏଇଠି ବି ଆମର କ'ଣ ଅଛି ନା ଦୁଇଟା ଇକ୍ୱେସନ୍ ଅଛି। କ'ଣ କ'ଣ ନା x square by a square minus y square by b square equal to 1। ଆଉ ଗୋଟେ ଅଛି x square by a square, sorry, y square by a square। ଏଇଟା ଅଛି ଆମର y square by a square minus x square by b square equal to 1। ଏଇଠି ଇକ୍ୱେସନ୍ ଅଫ୍ ଟ୍ରାନ୍ସଭର୍ସ ଏକ୍ସିସ୍ କ'ଣ ହେବ? Y equal to 0, ଏଇଠି ହେବ x equal to 0। Length of transverse axis ହେବ 2a, ଏଇଠି ବି ହେବ 2a। ଏଇଠି ହେବ length of conjugate axis 2b, ଏଇଠି ବି ହେବ 2b। ଭର୍ଟିସେସ୍ ଯାକ କୋଉଠି କୋଉଠି ରହିବ ନା 0, sorry, plus or minus a comma 0, ଏଇଟା ହେଇଯିବ plus or 0 comma plus or minus a। ଠିକ୍ ଅଛି, ଏଇଠି ଫୋକସ୍ ହେଇଯିବ plus or minus c comma 0, ଏଇଠି ହେଇଯିବ 0 comma plus or minus c। ଏଇଠି ଏକ୍ସେଣ୍ଟ୍ରିସିଟି c by a, ଏଇଠି ମଧ୍ୟ eccentricity c by a। Latus rectum ହେଇଯିବ 2b square by a, ଏଇଠି ମଧ୍ୟ ହେଇଯିବ 2b square by a। ଦେଖ ପିଲା, ମୋଷ୍ଟଲି ଆମର ଏଇଠି ଆଉ ଗୋଟେ ରିଲେସନ୍ ଆସିବ କ'ଣ, ଯେଉଁଟାକି c square equal to a square plus b square। ଆକୁ ଏମିତି ମନେ ରଖିପାରିବ ପିଲେ, ଯେହେତୁ ଇଲିପ୍ସର ଇକ୍ୱେସନ୍ରେ ଏଇଠି ପ୍ଲସ୍ ଥାଉଛି ତେଣୁ ଏଇଠି ମାଇନସ୍ ପଡ଼ୁଛି, ହାଇପରବୋଲାରେ ଏଇଠି ମାଇନସ୍ ଅଛି ବୋଲି ତେଣୁ ଏଇଠି ପ୍ଲସ୍ ହେଉଛି। ଆକୁ ଏମିତି ୱେରେ ମନେ ରଖିପାରିବ। ତାପରେ ତ ପିଲା ଆମେ ଜାଣିଛେ ଯେଉଁଟା ଇକ୍ୱାଲ୍ ଟୁ 0 ହେବ ସେଟାକୁ ଆମେ 0 ପୁଟ୍ କରିବା, ବାକି ଜାଗାରେ ତାର ପଏଣ୍ଟ ପୁଟ୍ କରିବା। ତାପରେ ଏଇଠି ଦେଖ ପାରାବୋଲାଟା ତ ବହୁତ ଇଜି, ପ୍ଲସ୍ ଅଛି ଆଉ y equal to 4ax ଅଛି, y square equal to 4ax ମାନେ ସିଏ x Axis ଉପରେ ହିଁ ରହିବ। ପ୍ଲସ୍ ଅଛି ଆଉ x square equal to 4ay ଅଛି ମାନେ ସେ ଅପୱାର୍ଡ଼ ରହିବ। ଏମିତି ଏଇ ଜିନିଷଟାକୁ ତମେ ମନେ ରଖିପାରିବ। ହାଇପରବୋଲାଟା ତ କମ୍ପ୍ଲିକେଟେଡ୍ ନୁହଁ ଜମାରୁ ବି। ତାପରେ ଆସିଲା ଆମର ସର୍କଲ୍। ତ ସର୍କଲ୍କୁ ବି ତମେ ଏମିତି ୱେରେ ତମେ କ'ଣ କରିପାରିବ, ଆକୁ ମନେ ରଖିପାରିବ। ଠିକ୍ ଅଛି, ତ ପିଲା ଥିଲା ଏତିକି ଆମର ହାଇପରବୋଲା, ପାରାବୋଲା, ଇଲିପ୍ସ ଆଉ ସର୍କଲ୍ର ପାର୍ଟ। କୋନିକ୍ ସେକ୍ସନ୍ ଏଇଟା ଗୋଟେ ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ ପାର୍ଟ। କିନ୍ତୁ ପିଲା ଟୁଏଲ୍ଥରେ ଏଇଟାର ଏତେ କିଛି, ଏଇଟା ଟୁଏଲ୍ଥରେ ଟପିକ୍ଟା ନୁହଁ, କିନ୍ତୁ ଆକୁ ନେଇକି ଆମର 3D ଯାକର କ୍ୱେଶ୍ଚନ୍ ଯାକ ଆମେ କେତେଟା ଜିନିଷ ସଲ୍ଭ କରିବା। ବହୁତ ଜାଗାରେ ଫିଜିକ୍ସରେ ବି ଆମର ଏଟାକୁ ସବୁ ୟୁଜ୍ ହେବ, ଯେମିତି ପାରାବୋଲାର ଇକ୍ୱେସନ୍, ଇଲିପ୍ସର ଇକ୍ୱେସନ୍, ଏଟାକୁ ସବୁ ୟୁଜ୍ ହେଇଥାଏ ଆମର ଟ୍ରାଜେକ୍ଟରିଜରେ, ଏଟାକୁ ସବୁ ଜାଗାରେ ଫିଜିକ୍ସରେ ଏଟାକୁ ସବୁ ୟୁଜ୍ ହେଇଥାଏ। ତ ପିଲା ସେଟା ପାଇଁ ଏଇଟା ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
And also I hope କି ତୁମେ ଏଟାକୁ ବୁଝିପାରିଥିବ ଆଣ୍ଡ ଏଇଟା ତୁମ ରିଭିଜନ୍ ହେଇଯାଇଥିବ। ମୁଁ ଆଶା କରୁଛି ଟେବଲ୍ଟା ତୁମେ ଚାରିଟା ଯାକ ନିଜେ ବନେଇଦେବ। ଆଉ ଯେଉଁମାନଙ୍କୁ ବି ନୋଟ୍ସଟା ଦରକାର ଅଛି, ସେମାନେ ମୋତେ ମେସେଜ୍ କଲେ ମୁଁ ଟେଲିଗ୍ରାମରେ ଏଟାକୁ ତୁମକୁ ସେୟାର ମଧ୍ୟ କରିଦେବି। ଠିକ୍ ଅଛି ପିଲେ, ତ thank you so much ପିଲେ, watching the video till the end, for watching the video. And ଏଟାକୁ ତୁମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ସେୟାର କର, ଯେଉଁମାନଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହେଉଛି କିମ୍ବା କନସେପ୍ଟ କ୍ଲିୟରେନ୍ସରେ ଟିକେ ହେଲ୍ପ ଦରକାର, ସେମାନଙ୍କ ସାଙ୍ଗରେ ଏଟାକୁ ସେୟାର କର। ଆଣ୍ଡ ଆମେ ଖୁବ୍ ଶୀଘ୍ର ମିଶିବା ନେକ୍ସଟ କ୍ଲାସ୍ରେ, ଯେଉଁଟାରେ କି ମୁଁ ତୁମ ପାଇଁ ଆର କ୍ୱେଶ୍ଚନ୍ସ ଯାକ, ଏକ୍ସରସାଇଜ୍ କ୍ୱେଶ୍ଚନ୍ ଯାକ ନେଇକିନା ଆସିବି। Till then, stay tuned. Thank you so much. Jay Jagannath.